ବିଶ୍ବ ଯୁବ ଦକ୍ଷତା ଦିବସ ଅବସରରେ ମିଳିତ ଜାତିସଂଘ ହେଡକ୍ୱାର୍ଟରରେ ଯୁବ ସମ୍ମିଳନୀ ଆୟୋଜିତ ହେଉଛି। ପ୍ରତିବର୍ଷ ଭଳି ଏ ବର୍ଷ ଜୁଲାଇ 15 ତାରିଖରେ ବିଶ୍ବ ଯୁବ ଦକ୍ଷତା ଦିବସ ପାଳନ ହୋଇଥିଲେ ହେଁ ଆଜି ଏନେଇ ଜାତିସଂଘର ମୁଖ୍ୟାଳୟରେ ଆଲୋଚନା ଚକ୍ର କରାଯାଉଛି। ଜାତିସଂଘର ସଦସ୍ୟ ଥିବା ଶ୍ରୀଲଙ୍କା ଓ ପର୍ତ୍ତୁଗାଲ ପକ୍ଷରୁ ଆୟୋଜିତ ସମ୍ମିଳନୀରେ ଯୁବବର୍ଗଙ୍କ ଦକ୍ଷତା ବୃଦ୍ଧି ଓ ସେମାନଙ୍କୁ ନିଯୁକ୍ତି ଉପଯୋଗୀ କରିବା ଉପରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ପ୍ରଥମ ଥର ପାଇଁ 2014ରେ ଜାତିସଂଘ ପକ୍ଷରୁ ଘୋଷଣା ହୋଇଥିଲା ଯେ 15 ଜୁଲାଇକୁ ବିଶ୍ବ ଯୁବ ଦକ୍ଷତା ବିକାଶ ଦିବସ ଭାବେ ପାଳନ କରାଯିବ। ଆଉ ସେହି ଅନୁସାରେ 2015ରୁ ଜୁଲାଇ 15କୁ ଯୁବ ଦକ୍ଷତା ଦିବସ ପାଳନ କରାଯାଇ ଆସୁଛି। ଯୁବକମାନଙ୍କୁ ନିଯୁକ୍ତି ଉପଯୋଗ କରିବା ଲାଗି ସେମାନଙ୍କ ଦକ୍ଷତା ବୃଦ୍ଧି କରାଇବା, ସ୍ୱଚ୍ଛଳରେ ନିଜର କାର୍ଯ୍ୟ କରିବା ଓ ଉଦ୍ୟୋଗୀ ହେବା ଉଦ୍ଦେଶ୍ୟ ନେଇ ଦକ୍ଷତା ଦିବସ ପାଳନ ହୋଇଆସୁଛି। ତେବେ ଚଳିତ ବର୍ଷର ଥିମ୍ ରହିଛି ଭବିଷ୍ୟତର ରୂପାନ୍ତରଣ ପାଇଁ ଶିକ୍ଷକ, ଟ୍ରେନର ଓ ଯୁବକଙ୍କ ଦକ୍ଷତା ବୃଦ୍ଧି। ନିଜ ନିଜ ସୋସାଇଟିରେ ଚାକିରି ଖଣ୍ଡେ ପାଇବା ଓ ରୋଜଗାରକ୍ଷମ ହୋଇପାରିବା ଲାଗି ଯୁବକଙ୍କ ଦକ୍ଷତା ବୃଦ୍ଧି କରିବାରେ ଶିକ୍ଷକ, ଟ୍ରେନର ଓ ଯୁବକମାନଙ୍କର ଭୂମିକା କ'ଣ ଆଉ ସେମାନେ କିଭଳି ଏ କ୍ଷେତ୍ରରେ ସହଯୋଗୀ ହୋଇପାରିବେ, ତାହାକୁ ଗୁରୁତ୍ୱ ଦିଆଯାଉଛି। ଦିନକୁ ଦିନ ବୈଷୟିକ ଜ୍ଞାନକୌଶଳର ବିକାଶ ଏବଂ ଶ୍ରମ ବଜାରରେ ଏହାର ପ୍ରବେଶ ଯୋଗୁଁ ବିଭିନ୍ନ ପ୍ରକାରର କର୍ମନିଯୁକ୍ତି ସୃଷ୍ଟି ହେଉଛି। ସେହିଭଳି ଅନେକ କ୍ଷେତ୍ରରେ ଅତ୍ୟାଧୁନିକ ଜ୍ଞାନକୌଶଳ ଯୋଗୁଁ କେତେକ ବି ନିଯୁକ୍ତି ହରାଉଛନ୍ତି। ଏଣୁ ଯୁବକମାନେ ଉନ୍ନତ ବୈଷୟିକ ଜ୍ଞାନକୌଶଳରେ ସାମିଲ ହୋଇ ନିଯୁକ୍ତି ପାଇପାରିବେ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ବୈଷୟିକ ଶିକ୍ଷା ଓ ଧନ୍ଦାମୂଳକ ଶିକ୍ଷା ଜରିଆରେ ଯୁବକମାନଙ୍କର ଦକ୍ଷତା ବୃଦ୍ଧି କରାଯାଇପାରିଲେ ସେମାନଙ୍କୁ ନିଯୁକ୍ତି ଉପଯୋଗୀ କରିବା ଉପରେ ରାଷ୍ଟ୍ର ସମୂହ ଗୁରୁତ୍ୱ ଦେଉଛନ୍ତି। ଏଣୁ ଏଥର ଯୁବ ଦକ୍ଷତା ଦିବସରେ ଦେଶ ସମୂହ ନିଷ୍ପତ୍ତି ନେଇଛନ୍ତି ଯେ ସମସ୍ତେ ଏକ ହୋଇ ଯୁବକଙ୍କ ଦକ୍ଷତାକୁ ଚିହ୍ନଟ କରି ସେମାନଙ୍କୁ ନିଯୁକ୍ତି ଦେବା ଦିଗରେ କାର୍ଯ୍ୟ କରିବା, ଯାହାଫଳରେ ବିଶ୍ୱରେ ଯୁବବର୍ଗ ନିଯୁକ୍ତି ପାଇବା ସହ ରାଷ୍ଟ୍ରର ବିକାଶରେ ସହାୟକ ହୋଇପାରିବେ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।